ବିବେକ ସହିତ ଶ୍ରଦ୍ଧାର ବାହାଘର ସରିବା ଆଗରୁ ବିବେକ ମରିଛି। ତେଣୁ ବିବେକ ହାତରୁ ଶ୍ରଦ୍ଧା ସିନ୍ଦୁର ପିନ୍ଧିନି, ସେଥିପାଇଁ ତାର ବାହାଘର ହେଇନି। ସେଥିପାଇଁ ମୁଁ କହୁଛି, ଶ୍ରଦ୍ଧା ସିନ୍ଦୁର ପିନ୍ଧିନି ମାନେ ସେ ସଧବା ବୋହୂ ନୁହେଁ, ତାର ବାହାଘର ହେଇନି ମାନେ ସେ ବିଧବା ବି ନୁହେଁ। ତେଣୁ ଶ୍ରଦ୍ଧା ଆମ ଘରର ସଧବା ବୋହୂ ନୁହେଁ କି ବିଧବା ବୋହୂ ବି ନୁହେଁ, ସିଏ ହେଉଛି ଆମ ଘରର କୁଆଁରୀ ବୋହୂ। ଆଉ ଏକଥା ଶ୍ରଦ୍ଧା ଜାଣିନି।
ଯଦି ଶ୍ରଦ୍ଧା ଜାଣିନାହାନ୍ତି ବୋଲି କହୁଛ, ତାହେଲେ ତମେ ତାଙ୍କୁ କହିଦେବା ଉଚିତ।
ହଁ, ମୁଁ କହିବି। ଟିକେ ସୁବିଧା ଦେଖି ମୁଁ ଶ୍ରଦ୍ଧାକୁ ସବୁ କଥା କହିବି।
କାହାକୁ କିଛି କହିବା ଦରକାର ନାହିଁ, ବରଂ କବିତା ଅପା ଆଉ ସୀମାଙ୍କୁ ଆମେ ଯିବାରେ ହେଲ୍ପ କରୁଛେ, ସେଇଥିରେ ଆମେ ଖୁସି ହେବା। ଆଗ କଥା ସବୁ ଭୁଲିଯାଅ।
କେମିତି ଭୁଲିଯିବି? ବିବେକର ଡେଥ୍ ପଛରେ ମୋ ଜେଜେଙ୍କ ହାତ ଅଛି, ଏକଥା ଶୁଣିଲା ପରେ ମୁଁ ତ ବିଲିଭ୍ ବି କରିପାରୁନି। ଆମ ଦୁଇ ପରିବାର ବି ପରସ୍ପରର ଶତ୍ରୁ କାହିଁକି ହେଇଗଲେ, କାହିଁକି ଗୋଟେ ପରିବାର ଦି ଭାଗ ହେଇଗଲେ, ସେ କଥା ମୁଁ ବୁଝିପାରୁନି।
ମୁଁ କେବଳ ଏତିକି ଜାଣିଛି, ଗୋଟେ ଅଶୁଭ କାଳରାତ୍ରି ହସ ଖୁସିର ମଙ୍ଗରାଜ ପରିବାରକୁ ଦି ଭାଗ କରିଦେଇଛି। କାହିଁକି ସେମିତି ହେଲା ମୁଁ ଜାଣିନି, ଆମେ କିନ୍ତୁ ସେସବୁ ବିଷୟରେ ଜାଣିବା ଉଚିତ। ତାହେଲେ ଯାଇ ଦୁଇ ପରିବାର ଶତ୍ରୁତା କେମିତି ଶେଷ ହେବ ସେ କଥା ଆମେ ଭାବିପାରିବା।
ହଁ, ତେବେ ବର୍ଷା ଆଗେ ଘରୁ ଯାଆନ୍ତୁ, କାହିଁକିନା ଏବେ ବି ସେ ମୋ ପାଇଁ ଟେନସନ୍ କ୍ରିଏଟ୍ କରୁଛନ୍ତି। ଗୋଟେ କଥା ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ମୋତେ ଯାହା ଲାଗୁଛି ତାଙ୍କ ଗୋଡ଼ ଜଖମ ହେବା ଆଉ ସେ ଠିକ୍ସେ ଚାଲି ନପାରିବା, ଏଇଟା ହେଉଛି ଗୋଟେ ବାହାନା। ଗୋଡ଼ ତାଙ୍କର କିଛି ବି ହେଇନି, ମୁହଁରେ ସିନା କହୁଛନ୍ତି, କିନ୍ତୁ ପ୍ରକୃତରେ ମୋତେ ଯାହା ଲାଗୁଛି ସେ ଆମ ଘର ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି। କ'ଣ ହେଲା ସଦା, ଚୁପ୍ ରହିଲ କାହିଁକି?
କ'ଣ ମୁଁ କରିବି, ବର୍ଷା ତ ନିଜେ ମୋତେ କହିଛନ୍ତି ଯେ ସେ ସାଇଙ୍କ ଘରେ ସବୁଦିନ ପାଇଁ ରହିବାକୁ ଚାହୁଁଛନ୍ତି, ଆଉ ସେଇଥିରେ ସେ ମୋତେ ସାହାଯ୍ୟ ମାଗିଛନ୍ତି, ଆଉ ତାଙ୍କୁ ସେଥିରେ ସାହାଯ୍ୟ କରିବାକୁ ବି ସେ ମୋତେ କହିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ରହିବାର ପ୍ଲାନ୍ କରିପାରିଲିନି ବୋଲି ସେଇଥିପାଇଁ ବର୍ଷା ତାଙ୍କ ଗୋଡ଼ରେ ଆଘାତ ଲଗେଇଛନ୍ତି। ସେ ଚାଲି ପାରୁନାହାନ୍ତି ବୋଲି ବାହାନା କରୁଛନ୍ତି। ସାଇ ଯାହା ସନ୍ଦେହ କରୁଛନ୍ତି ଏକଦମ ଠିକ୍।
ଆରେ କିଛି କହୁନ କାହିଁକି? ମୁଁ ଯାହା ଡାଉଟ୍ କରୁଛି କ'ଣ ଭୁଲ?
ସାଇଙ୍କୁ ମୋତେ ମିଛ କହିବାକୁ ହବ, କାହିଁକି ନା ସତ ମୁଁ କହିପାରିବିନି।
ଶ୍ରଦ୍ଧା, ମୋ କଥା ଶୁଣୁଛ ନା ନାହିଁ?
ହଁ, ମୁଁ ଶୁଣୁଛି, କିନ୍ତୁ ମୁଁ କ'ଣ କହିବି? ତମେ ବର୍ଷାଙ୍କୁ କାହିଁକି ସନ୍ଦେହ କରୁଛ ସେଇଟା ମୁଁ ଜାଣିନି, କିନ୍ତୁ ତାଙ୍କ ଗୋଡ଼ ଯଦି କିଛି ହେଇନଥିବ ତାହେଲେ ସେ ଛୋଟେ ଚାଲିବାର ବାହାନା କାହିଁକି କରିବେ?
ଆମ ଘରେ ରହିବାକୁ।
ଯଦି ସେମିତି ସେ ଭାବୁଛନ୍ତି ତାହେଲେ ଗୋଡ଼ ଭଲ ନାହିଁ ବୋଲି ବାହାନା କଲେ କ'ଣ ସବୁଦିନ ସେ ରହିପାରିବେ? ସବୁଦିନ ତ ଆଉ ତାଙ୍କ ଗୋଡ଼ ଭଲ ନାହିଁ ବୋଲି ତ ସେ କହିପାରିବେନି ନା। ଯଦି ସେ ତମ ଘରେ ରହିବା ପାଇଁ ପ୍ଲାନ୍ କରୁଥାନ୍ତି ତାହେଲେ ଗୋଡ଼ ଜଖମ କଥା କହିବାଟା ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆଉ ଏ କଥା ବର୍ଷା ବି ତ ଜାଣିଥିବେ।
ହଁ, ସେଇଟା ଠିକ୍। ତେବେ କାହିଁକି କେଜାଣି ମୋତେ ସେମିତି ହିଁ ଲାଗିଲା, ଲାଗୁଛି କିଛି ନା କିଛି ବାହାନା କରି ବୋଧେ ଆମ ଘରେ ରହିବାକୁ ଚାହାନ୍ତି। ତାଙ୍କ ଆକ୍ଟିଭିଟିରୁ ହିଁ ମନେ ହେଉଛି।
ବୋଧହୁଏ ତମେ ଯାହା ଭାବୁଛ ସେଇଟା ଭୁଲ। ତମେ ଭୁଲି ଯାଉଛ ଯେ ତମ ମାମା ଆଉ ତମ ଜେଜେମାଙ୍କୁ ବଞ୍ଚେଇବା ପାଇଁ ସେ କେତେ ବଡ଼ ରିସ୍କ ନେଇଥିଲେ। ଆଉ ଯଦି ବାହାନା କରିବାର ଥିଲା ତାହେଲେ ସେ ଏତେ ବଡ଼ ରିସ୍କ କାହିଁକି ନେଇଥାନ୍ତେ?
ହେଇପାରେ, ତେବେ ସେଥିପାଇଁ ତାଙ୍କୁ ମୁଁ ପରୀକ୍ଷା କରିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ସତରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି ନା ସେ ମିଛରେ ସେ ଛୋଟେଇକି ଚାଲୁଛନ୍ତି।
କେମିତି ପରୀକ୍ଷା କରିବ?
ସେମିତି କିଛି ଭାବିନି, ତେବେ ସେଥିରେ ତମ ହେଲ୍ପ ମୋତେ ଦରକାର। ଦେଖ ଶ୍ରଦ୍ଧା, ତମେ ଯଦି ମୋତେ ହେଲ୍ପ କରିବାକୁ ଚାହୁଁନ ତାହେଲେ ନୋ ପ୍ରୋବ୍ଲେମ୍, କିନ୍ତୁ ବର୍ଷାଙ୍କୁ ପରୀକ୍ଷା କରିବା ପାଇଁ ମୁଁ ନିଜେ କିଛି ଭାବିବି। ଓକେ, କିନ୍ତୁ ଏବେ ତମେ କାଲି ରାତି କଥା ଭାବ। ଆମକୁ ଯେମିତି ହେଲେ ବି କାଲି ରାତିରେ କବିତା ଅପା ଆଉ ସିମ୍ବାଙ୍କୁ ଏଠୁ ପଠେଇବାକୁ ହେବ।
ହଉ, ଏଥର ଗାଡ଼ିରେ ବସ, କବିତା ଅପା ଆଉ ସିମ୍ବା ଆସିଲେଣି।
ଆଚ୍ଛା, ମୁଁ ତୁମକୁ ଶ୍ରଦ୍ଧାଙ୍କ ବିଷୟରେ ଯାହା କହିଲି ମନେ ରହିଲା ତ?
ହୁଁ, ମୁଁ ତା ସାଙ୍ଗରେ କଥା ହେବି।
ସରିଗଲା। ସବିତେ କାଇଁ? ସବିତା ତ ଏପର୍ଯ୍ୟନ୍ତ ଦେଖା ନାହିଁ। ଏତେ ବାଟରୁ ତାଙ୍କୁ ଫୋନ୍ କରି ମୁଁ ପହଞ୍ଚି ସାରିଲିଣି, ହେଲେ ଆମ ଶ୍ରୀମତୀ ସବିତା ମଙ୍ଗରାଜ ଘର ଭିତରେ ଥାଇ ଘର ପଛପଟକୁ ଆସିବାକୁ ତାଙ୍କୁ ଏତେ ସମୟ ଲାଗିଯାଉଛି, ଏପର୍ଯ୍ୟନ୍ତ ସେ ପହଞ୍ଚି ପାରିନାହାନ୍ତି। ଆସିଗଲେ ଆମ ଶ୍ରୀମତୀ ରାଣୀ ସବିତେ ମଙ୍ଗରାଜ। ଏମିତି ଗୁଣ୍ଠୁଳି ହାତୀ ପରି ଗଜଗମିନି ଚାଲିରେ ଆସୁଛନ୍ତି ଦେଖ। ସବିତେ ସରିଗଲା, ରାଗକୁ ଲଗାମ ଦେ ଜିତୁ। ତ ବଡ଼ ପାଟି ଯଦି କା କାନରେ ପଡ଼ିଯାଏ ତାହେଲେ ତୁ ସାତ ପାଞ୍ଜିରୁ ଯିବୁ, ନା ଏ କୂଳରେ ହବୁ ନା ସେ କୂଳରେ। ଟିକେ କାଠେଇ ଯା ଜିତୁ, ସବିତା ଆଗେ ଆସନ୍ତୁ ତାପରେ। କି ମୁଚୁକୁନ୍ଦିଆ ମଧୁରିଆ ହସ, ମତେ ତ ଡାଇବେଟିସ୍ ହେଇଯିବ। ହଇଓ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଏ ଘର ପଛପଟକୁ ଡକେଇଥିଲି, ତମେ ଏବେ ଆସି ପହଞ୍ଚୁଛ। ହାଁ, ତମର ଗୋଟେ କମନ ସେନ୍ସ ବୋଲି କିଛି ବି ନାହିଁ, କିଛି ତ ନାହିଁ। ଆଉ ଯେମିତି କୋଉ ମହାରାଜାଙ୍କର ପାଟରାଣୀ ପରି ହଲି ଦହଲି ଗଜଗମିନି ଚାଲିରେ ଏବେ ଆସି ପହଞ୍ଚୁଛ ଆଉ ପହଞ୍ଚୁଛ।
विकेट को उड़ा लो, ये दुश्मन को हरा दो, मुश्किल में ये गिरा दो, डालो रे।
ମୋତେ କବିତା ସାଙ୍ଗରେ ନିଜେ କଥା ହେବାକୁ ପଡ଼ିବ। କାହିଁକି ସେ ମୋତେ ଏମିତି କହିଲା? କ'ଣ ପାଇଁ ସେ ଆମ ଅଣ୍ଡରୱାର୍ଲଡ ବିଜନେସ୍ ଛାଡ଼ିଦେବ ବୋଲି କହିଲା? ହଁ, କିନ୍ତୁ ସେ ଗଲା କୁଆଡ଼େ? କୁଆଡ଼େ ଗଲା ସିଏ? ଘରେ ତ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ବି ତାକୁ ପାଉନି। ଛାତ ଉପରେ କି ବାରିଆଡ଼କୁ ଯାଇନି ତ? ନାଇଁ, ଆଗ ବାରି ପଛପଟେ ଦେଖି ସାରେ, ତାପରେ ଛାତ ଉପରେ ଦେଖିବି।
କଣ ହେଲା? କଣ ହେଲା?
ଶୁଣ ଶୁଣ,
ତମେ ମତେ ସବିତା ମଙ୍ଗରାଜକୁ ଗାଳି ଦବ?
ସରିଗଲା, ସରିଗଲା।
ତମର
ସବିତା, ଗୋଟେ ଇମ୍ପୋର୍ଟାଣ୍ଟ କଥା।
କିଛି ଇମ୍ପୋର୍ଟାଣ୍ଟ ଫିମ୍ପୋର୍ଟାଣ୍ଟ ନାହିଁ।
ଶୁଣ, ଇମ୍ପୋର୍ଟାଣ୍ଟ କଥା। ସବିତେ, କବିତା ପଳେଇବେ, କବିତା ପଳେଇବେ ସୀମା ସାଙ୍ଗରେ। କେଡ଼େ ଜୋର ମାରୁଛି ବୋଉଲୋ, ଭାଲୁ।
କ'ଣ କ'ଣ କହିଲ ତମେ?
ସତ କହୁଛି ସବିତେ, ମୋ ନିଜ କାନରେ ସେମାନଙ୍କ କଥା ଶୁଣିଛି। ଆଜି ମୁଁ ପାର୍କ ଆଡ଼େ ଯାଉଥିଲି, ଦେଖିଲି ସେ ଦି ଜଣଙ୍କୁ ଶୁଆଶାରୀ ଭଳି ଗପୁଥିଲେ।
ଆରେ ହେ, ଭଲ ହେଲା, ଏଇଟା ଗୋଟେ ଭାରି ବଢିଆ ସୁଯୋଗ। ଆମେ ଏ ସୁଯୋଗର ଫାଇଦା ଉଠେଇବା।
ଆରେ ବାহ, ସରିଗଲା। ମୁଁ ତ ଦେଖୁଛି ସବିତେ, ତମେ ତ ମୋ ଭଳିଆ ଭାବିବା ଆରମ୍ଭ କଲଣି। ଭାବିବନି କେମିତି, ସ୍ତ୍ରୀ କାହାର କହିଲ? ଆଚ୍ଛା ସବିତେ, କ'ଣ କେମିତି କରିବା ବୋଲି ତମେ ଭାବିଛ?
ଭାବି ସାରିଛି। ଶ୍ରଦ୍ଧା ଆଉ ମୁଁ ଆମେ ଦି ଜଣ ଯାକ ଗୋଟେ ରୁମରେ ଶୋଉଛୁ। ଶ୍ରଦ୍ଧା ମୋ ପାଖରେ ଶୋଉଛି, ମୁଁ ଶ୍ରଦ୍ଧା ଉପରେ ନଜର ରଖିବି। ଯେତେବେଳେ ଶ୍ରଦ୍ଧା ଆଉ ସାଇ କବିତା ଅପାକୁ ନେଇ ବାହାରକୁ ଯିବେ, ଠିକ୍ ସେତେବେଳେ ଆମେ ତାଙ୍କୁ ଧରେଇଦେବା।
ଆରେ ବାह, କହିଲେ ଗୋଟେ ଗେଲୁ କରିଦେ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ।
ଆଫ୍ଟର ଅଲ୍ ମୋ ସ୍ତ୍ରୀ କାହାର?
ଏ ସରିଗଲା ଏ ଜିତୁର। ଓ।
ଏଠି ଆସି କୁଆଡୁ ବୁଲା କୁକୁର।
କ'ଣ ସେଠି ହେସ ହଉଛୁ?
ମା, ସେ ଗୋଟେ ବୁଲା କୁକୁରଟା ବା ଆସିକି ଏଠି ପଶି ଯାଇଥିଲା ଆମ ଘର ଭିତରେ, ସେଇଆକୁ ମୁଁ ହୁଡ଼ଉଛି।
ବୁଲା କୁକୁର ଏଠିକି ପଶି ଆସିଲା, ସେ ଗେଟ୍ ଟପି ଆସିଲା କେମିତି? ଉଠ, ମୁଁ ଦେଖେ।
ମା ମା ମା, ସେ ପଳେଇଲାଣି। ଆସିଥିଲା, ମୁଁ ତାକୁ ହୁଡ଼େଇ ଦେଲି, ସେ ପଳେଇଲା, କିନ୍ତୁ କୁଆଡ଼େ ଗଲା କେଜାଣି, ମୁଁ ଆଉ ତାକୁ ପାଉନି।
ହା।
ଜିତୁ ଆସ, ପଳେଇଲାଣି, ଆସ।
ପଳେଇଲାଣି।
କ'ଣ କରିବି? କବିତା ଆପା କ'ଣ ପାଇଁ ବଦଳିଗଲେ ମୁଁ କିଛି ବି ଜାଣିପାରୁନି। ଏ ଘରେ ଅନ୍ୟ କେହି ବି ତ କିଛି କହିପାରୁନାହାନ୍ତି, କିନ୍ତୁ ମୋର ସେ କଥା ଜାଣିବା ନିହାତି ଦରକାର। ଆଉ ଶାଶୁମା ମୋତେ କହିଛନ୍ତି, ମୁଁ ଯଦି ଏ ବିଷୟରେ ତାଙ୍କୁ କହିପାରିଲି ତାହେଲେ ସିଏ ମୋତେ ତାଙ୍କର ଡାହାଣ ହାତ କରି ରଖିବେ। କବିତା ଆପାଙ୍କ ଜାଗାଟା ମୁଁ ନେଇପାରିବି। ଅଣ୍ଡରୱାର୍ଲଡ କଥା ମୁଁ ବୁଝିବି। ଏ ଘରେ ଖାଲି ମୋ ରାଜ ଚାଲିବ, ମୋ ରାଜ, ମୋ ହୁକୁମ ଅନୁସାରେ ସମସ୍ତେ ବାଟ ଚାଲିବେ। ଆଉ ଅମ୍ବର ତ କୋଉ କାମକୁ ବି ନୁହନ୍ତି, ପୁରା ଅଗାଡ଼ି। ସେଥିପାଇଁ ତ ଶାଶୁମା କେବେ ବି କିଛି ଦାୟିତ୍ୱ ତାଙ୍କୁ ଦିଅନ୍ତିନି, ଆଉ ସେ କିଛି ଦାୟିତ୍ୱ ନେବାକୁ ଭଲ ବି ପାଆନ୍ତିନି। ତାଙ୍କର ନା ଟଙ୍କା ଦରକାର ନା ପାୱାର। ହେଲେ ମୋର ସେସବୁ ଦରକାର। ବାସ୍ ଥରେ ଥରେ ଖାଲି ମୁଁ କବିତା ଅପାଙ୍କ ଭଳିଆ ଶାଶୁ ମାଙ୍କର ଡାହାଣ ହାତ ହେବାର ସୁଯୋଗଟା ପାଇଯାଏ, ତାପରେ ମୋ ହାତକୁ ଟଙ୍କା ବି ଆସିଯିବ ଆଉ ପାୱାର ବି। ତାପରେ ମୁଁ ମୋ ଲାଇଫକୁ ଫୁଲ୍ ଏନ୍ଜୟ କରିବି। କିନ୍ତୁ ସେଥିପାଇଁ ମୋତେ ସେଇଆ କରିବାକୁ ପଡ଼ିବ ଯାହା ଶାଶୁ ମା ମୋତେ କହିଛନ୍ତି। କବିତା ଆପା କାହିଁକି ଆଉ କାହା ବୁଦ୍ଧିରେ ହଠାତ୍ ବଦଳିଗଲେ ସେଇଟା ମୋତେ ଜାଣିବାକୁ ପଡ଼ିବ। ହେଲେ ସେସବୁ ମୁଁ ଜାଣିବି କେମିତି? ହଁ, ଯାଏ ଦେଖେ, ହୁଏତ କବିତା ଅପାଙ୍କ ରୁମ୍ରୁ ମୋତେ କିଛି ସୁରାଗ ମିଳିଯିବ।
କାମିନୀ ଏଠି ମୋ ରୁମ୍ରେ କ'ଣ ଖୋଜାଖୋଜି କରୁଛି? ତାକୁ ଆଉ ମୋ ଉପରେ ସନ୍ଦେହ ହେଇନି ତ?
ମୁଁ ବି କିଛି ବୁଝିପାରୁନି ଅପା।
କାମିନୀ,
ଅପା, ମୁଁ ଆକ୍ଚୁଆଲି ଏଇଠି।
କ'ଣ ଏଇଠି? କ'ଣ ପାଇଁ ତୁ ମୋ ରୁମ୍କୁ ଆସିଲୁ ଆଉ ଏଠିକି ଆସି ଏସବୁ ଖୋଜାଖୋଜି କ'ଣ ପାଇଁ କରୁଥିଲୁ? ଏମିତି କରିବାକୁ ତୋର ସାହସ ହେଲା କେମିତି?
ନାଇଁ ଅପା, ମୁଁ ଗୋଟେ ଜିନିଷ ଖୋଜିବାକୁ ଆସିଥିଲି।
କ'ଣ ତୋର କ'ଣ ଜିନିଷ ମୋ ରୁମ୍ରେ ଅଛି?
ନାଇଁ ଅପା, ଖାଲି ତମ ରୁମ୍ରେ ନୁହେଁ, ମୁଁ ଯେଉଁ ଜିନିଷଟା ଖୋଜୁଛି ଘରର କୌଣସି ବି ରୁମ୍ରେ ଥାଇପାରେ।
ତୋର ସେ ଜିନିଷଟା କ'ଣ ମୁଁ ଟିକେ ଜାଣିପାରେ?
ମୋର ଗୋଟେ ସୁନା ବଳା। ମୋର ଗୋଟେ ବଦ ଅଭ୍ୟାସ ଅପା, ଯୋଉଠି ବସିଥିବି ସେଇଠି ଗପିଲା ବେଳେ ହାତରୁ ଚୁଡ଼ି, ବଳା, ମୁଦି କ'ଣ କ'ଣ ସବୁ ହାତରେ ଏପଟ ସେପଟ କରିକି ରଖୁଥିବି। ସେଇଟା କେଉଁଠି ରହିଯାଇଛି, ତାକୁ ହିଁ ମୁଁ ଖୋଜୁଥିଲି। ମୋର ଦୁଇଟା ସୁନା ବଳା ହଜିଯାଇଛି, ତାକୁ ଖୋଜିବା ପାଇଁ ମୁଁ ତମ ରୁମ୍କୁ ଆସିଥିଲି।
ତୋର ସୁନା ବଳା ପରା ହଜିଯାଇଛି। ଏଇଟା କ'ଣ? କ'ଣ ଏସବୁ? ସବୁ ତ ଅଛି, ପୁଣି ତୋର ହଜିଛି କ'ଣଟା?
ନାଇଁ, ଏଇଟା ନୁହେଁ, ଆଉ ଦୁଇଟା ବଳା ହଜିଯାଇଛି।
ମତେ ଫାଲତୁ ଗପ ଶୁଣାନି।
ଯା ଏଠୁ, ଯା ଏଠୁ, ଯା ପା କହୁଛି।
କୁଆଁରୀ ବୋହୂ।